ଫାଇନାଲି ମୁଖ୍ୟମନ୍ତ୍ରୀ ବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନୁମୋଦନ ଦେଇଦେଲେ। ଲାଷ୍ଟ ଟାଇମ୍ ତମେ ଟ୍ରାଫିକ୍ କନଷ୍ଟେବଲ ଆପ୍ଲାଏ କରିଥିଲ, ଏପାଳି ବି 2000 ନୂତନ ପଦବୀ ସୃଷ୍ଟିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟ ସ୍ତରରେ 70, ଜିଲ୍ଲା ସ୍ତରରେ 1930 ପଦବୀ ସୃଷ୍ଟି। ଯେଉଁଥିରେ ଆମେ ଯଦି ଦେଖିବାକୁ ଯିବା, ଆପଣ ଦେଖି ରଖନ୍ତୁ, ଗୋଟେ ମାନେ ଆମେ କହିପାରିବା SP, DSP, inspector, SI, ASI, constable, driver and ଆମେ ଯଦି ଦେଖିବା ସବୁ ଅଫିସରକୁ ମିଶାଇକି ଜୁନିୟର ଆସିଷ୍ଟାଣ୍ଟ ତିନୋଟି ପଦବୀ ରାଜ୍ୟ ସ୍ତରରେ ସେଟଅପ୍ ସୃଷ୍ଟି ହୋଇଥିବା ପଦବୀ। ଆଉ ଇଏ ଜିଲ୍ଲା ସ୍ତରରେ 1800, ମାନେ ଆମେ ଯଦି ଦେଖିବା ଆପଣ ଟେକ୍ନିକାଲି କନଷ୍ଟେବଲ କେତେ ଆସିବ? ଡିଜିପି 5ଟି, ଇନ୍ସପେକ୍ଟର 41, ସବ୍ ଇନ୍ସପେକ୍ଟର 83ଟି, ଏଏସ୍ଆଇ 83ଟି, ହାବିଲଦାର 310 ଯୋଉଟା ପ୍ରମୋସନାଲ ରହିବେ। ଫ୍ରେଶ ଭ୍ୟାକେନ୍ସି 1408ଟି ପଦବୀ ତମର ରହିବ, ଯୋଉଟା କନଷ୍ଟେବଲ ପାଇଁ ଅନୁମୋଦନ ମିଳିଛି। ଆପଣଙ୍କୁ ଅପଡେଟ୍ ଦେଇଥିଲି ନା ଲାଷ୍ଟ ଟାଇମ୍, ଆପଣ ଯଦି ମନେ ଥିବ କି 2000 post for traffic personnel vacancy ପାଇଁ ସେଣ୍ଟ୍ରାଲ ହୋମ ମିନିଷ୍ଟର ମାନେ ସରି ଡିଫେନ୍ସ ମିନିଷ୍ଟର ଆପ୍ରୁଭ କରିଦେଇଥିଲେ। ବର୍ତ୍ତମାନ ଟାଇମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆକୁ ଆପ୍ରୁଭ କରିଦେଲେ, ଯେଉଁଥିରେ 1408ଟି ପଦବୀ ତମର ଟୋଟାଲ ଉପରେ ଟ୍ରାଫିକ ପୋଲିସର ଆସିବାର ଅଛି। ଓକେ, ୟା ପାଇଁ ଆମେ ଯଦି ଦେଖିବା କ୍ଲାସେସ୍ PW OPSC ବାଲା, ୟାର ଯୋଉ ଏଜ୍ କ୍ରାଇଟେରିଆ, ଜବରଦସ୍ତ ଏଜ୍ କ୍ରାଇଟେରିଆ, ମାନେ ବୁଝୁଛ ତ, 21ରୁ 38 ଲାଷ୍ଟ ଟାଇମ୍ ଥିଲା, ଯୋଉଟାକି ବାହାରିଥିଲା ଆପଣଙ୍କର 1/1/2024 ସୁଦ୍ଧା। ଯୋଉ ବର୍ଷ ବି ବାହାରୁ ତାର ଫାଷ୍ଟ ଡେଟ୍କୁ 2025ରେ ବାହାରିଲା, 1/1/2025କୁ ଆସିବ, ଡିସେମ୍ବର ଆଡ଼କୁ ମୋଷ୍ଟ ପ୍ରୋବାବଲି ଯଦି ଆସୁଛି। 21ରୁ 38, 5 ବର୍ଷର ଏଜ୍ ରିଲାକ୍ସେସନ, ଯୋଉଟାକି କେବଳ +2 ଯଦି ତମେ କ୍ୱାଲିଫାଏ କରିଛ, you are eligible for traffic constable. And ଏଥିରେ ଦେଖ, ପୋଷ୍ଟ ପ୍ରିଲିମିନାରୀ ଏକ୍ଜାମ ଯଦି ଆମେ କହିପାରିବା ଆପ୍ଲିକେସନ ମୋର ଦ୍ୟାନ୍ 9000 ଏ ପ୍ରିଲିମିନାରୀ କଣ୍ଡକ୍ଟ ହବ, ଯଦି ତାଠୁ ଅଧିକ ହେଲେ ଦେନ୍ ରିଟିନ୍ ମାନେ ଓଭିୟସଲି ଗୋଟେ ମେନ୍ ଏକ୍ଜାମ ହବ, ହେଲା। ଆଣ୍ଡ ଏଠି ପ୍ରିରୁ 20 ଟାଇମ୍ ମାନେ 20 ଗୁଣା ନେବେ। ଆମେ ଯଦି ଦେଖିବା, candidates numbering 20 times of the vacancies shall be shortlisted for written exam based on the marks secured on preliminary exam. ଦିଟା ଏକ୍ଜାମ ହବ, ଓଭିୟସଲି ଭ୍ୟାକେନ୍ସି ବାହାରିଲା ମାନେ 9000 କ'ଣ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଅଧିକ ଦବେଇକି ପକେଇବେ। ଏଥିରେ 85 ମାର୍କର ଗୋଟେ ହବ। ମୁଁ ସିଲାବସ୍ ଆପଣଙ୍କୁ କହିଦେଉଛି। Preliminary math, DI, reasoning, current event, computer internet awareness 100 mark. ମେନ୍ରେ 85 mark, ଯେଉଁଥିରେ Odia, English, arithmetic, GK +2 ଷ୍ଟାଣ୍ଡାର୍ଡର ଆସିବ। ଏଥିରେ ଦେଖ, ତମର ମ୍ୟାଥ୍ 20, DI 20, reasoning 20, current affair 20, computer internet awareness 20, 100 ମାର୍କର ପ୍ରିରେ ତମେ ଏକ୍ଜାମ ଦେଖିବ। ମେନ୍ ଏକ୍ଜାମ ଇଂଲିଶ 10, ଓଡ଼ିଆ 25, ଆରିଥମେଟିକ୍, ଜିକେ 25, ଟୋଟାଲ 85ଟା କୋଶ୍ଚିନ୍ 85 ମାର୍କର ରହିବ ମେନ୍ ଏକ୍ଜାମ। ଏଇ ଅନୁସାରେ ତମର ମେରିଟ୍ ସିଲେକ୍ସନ ହବ। ତମେ ୱାନ୍ସ କ୍ୱାଲିଫାଏ କଲା ପରେ 6 ଟାଇମ୍ କ୍ୟାଣ୍ଡିଡେଟ୍ସ ଯେଉଁମାନଙ୍କୁ ନିଆଯିବ ଫିଜିକାଲ ମେଜରମେଣ୍ଟରେ। Physical measurement 168 general, women 158, ST men, SC ST 163, SC ST women 153। Chest and weight according height ଅନୁସାରେ ରହିବ। ତାପରେ ଫିଜିକାଲ ଯୋଉଟା ରହୁଛି 1600 ମିଟର ଓନ୍ଲି 8 ମିନିଟ୍ରେ, ଓମେନ୍ 1600 ମିଟର 10 ମିନିଟ୍ରେ, କ୍ୱାଲିଫାଇଂ ଇନ୍ ନେଚର, ଆଉ କିଛି ଏକ୍ସଟ୍ରା କରିବାର ନାହିଁ। ଯେଉଁମାନେ କ୍ୱାଲିଫାଏ ହେବେ only for one more time the candidate are ଯଦି ଦେଖିବା ଅବଭିୟସଲି ଆଉ ଥରେ ଡକାଯିବ ଫିଜିକାଲ ମେଜରମେଣ୍ଟ ପାଇଁ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ମାନେ merit list, document verification, then final ଆମେ ଯଦି ଦେଖିବା ଆପଣଙ୍କର ରେଜଲ୍ଟରେ ଚାକିରି ପାଇବେ। ତ ଏଇ ଯେଉଁ ଭ୍ୟାକେନ୍ସି ଥିଲା ୟାର ଥିଲା କମ୍ପ୍ଲିଟ୍ ସିଲେକ୍ସନ ପ୍ରୋସେସ୍। ଯଦି ଡେଡିକେଟେଡ୍ ଓନ୍ଲି ଟ୍ରାଫିକ୍ର ଭ୍ୟାକେନ୍ସିଜ ଆସୁଛି, ବଟ୍ ଯଦି କମିଶନରେଟ୍ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ସହିତ ଆସିଲା ତ ଏଥିରୁ ଆଉ କିଛି କମ୍ ପୋଷ୍ଟ ତମେ ଦେଖିବାକୁ ପାଇବ। ତ ଇଏ ଆକ୍ଚୁଆଲି ଟ୍ରାଫିକଟା OSSC ଦ୍ୱାରା କଣ୍ଡକ୍ଟ କରାଯାଇଛି। ଲାଷ୍ଟ ଟାଇମ୍ର କୋଶ୍ଚିନ୍ ବି ଦେଖିପାରିବ। ଆଣ୍ଡ ପ୍ରିପାରେସନ୍ ପାଇଁ PWରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଡେଲି ମୁଁ କ୍ଲାସ୍ କରୁଛି, ଆପଣ ଆସିସ୍ କରିପାରିବେ। ବାକି ଆଉ କିଛି ଯଦି ଡାଉଟ୍ସ ଅଛି କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଇସାରିଛି। ଅଲ୍ the best ଆଗକୁ ଆସୁଥିବା ସବୁ ଭ୍ୟାକେନ୍ସି ପାଇଁ। ପଢ଼ିଲେ ଚାକିରି କରିବ, ଆଉ ବେଶୀ କିଛି କହିବିନି।